ନମସ୍କାର ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ ମୋ ତରଫରୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲରେ ରୁହନ୍ତୁ। ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଗାଡ଼ିରେ ଅଛି, କାହିଁକିନା ମୁଁ ମାମୁଁଙ୍କ ଘରୁ ଆଜି ପଳେଇ ଆସିଲି। ଏବେ ରାସ୍ତାରେ ଅଛି। ଏବେ ତ ଶାଶୁ ଘରେ ଆସିକି ପହଞ୍ଚିଗଲି। ଆସିକି ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ପୁଣି ଆଉ ଗୋଟେ ଜାଗାକୁ ଆମେ ବାହାରି ଗଲୁ ସମସ୍ତେ ବେବିମାନଙ୍କୁ ଧରିକି। ଏବେ ତ ଆମେ ଯାଉଛୁ, ଆସିକି ପହଞ୍ଚିଗଲୁଣି ବାଲୁଗାଁରେ। ମୁଁ ଏବେ ଚାଲିଲି ଚୁଡ଼ି କିଣିବା ପାଇଁ। ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ସବୁ ଚୁଡ଼ି ଅଛି। ମୁଁ ତ କୁଆଡ଼େ ଗଲି, କ'ଣ କଲି ଆଉ କ'ଣ ସବୁ କିଣିକି ଆଣିଲି, ସେଇଟା ଆପଣମାନେ ମୋ ଫୁଲ୍ ଭିଡ଼ିଓରେ ଦେଖିପାରିବେ। ଏବେ ତ ମୋର ଚୁଡ଼ି କିଣା ସରିଗଲା। ଏଇଟା ତ ହେଲା ତା ପରଦିନର ଭିଡ଼ିଓ। ଚାଲନ୍ତୁ ଦେଖିବା ଆମ ଶାଶୁଘର ବାରିପଟେ କେତେ ସୁନ୍ଦର ଫୁଲ ଲାଗିଛି। ଏଠି ଫୁଲ ମୁଁ କିଛି ତୋଳିକି ପୁଣି ରେଡ଼ି ହେଇଯିବା ଯିବା ପାଇଁ ଭାପୁର ରାମ ମନ୍ଦିର। ତାପରେ ଯିବା ଫତେଗଡ଼। ସେଇଟା ତ ଆପଣମାନେ ଧୀରେ ଧୀରେ ମୋ ଫୁଲ୍ ଭିଡ଼ିଓ ଆଉ ମିନି ବ୍ଲଗ୍ରେ ଦେଖିପାରିବେ। ଆଜିର ମିନି ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ। ଏବେ ତ ଆମେ ରାସ୍ତାରେ ଆସିକି ପହଞ୍ଚିଗଲୁଣି। ଚାଲନ୍ତୁ ଭାପୁର ରାମ ମନ୍ଦିର ଟିକେ ଦର୍ଶନ କରିବା ଆଉ ମିନି ବ୍ଲଗ୍ଟି ସବସ୍କ୍ରାଇବ୍ କରିଦେଲେ ମନ ପୁରା ଖୁସି ହେଇଯିବ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ହନୁମାନ।